Hi friends, good morning. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି, କାରଣ ଅବଭିୟସଲି ଜାଣିବା କଥା ଯେ ବେବି ହେଇଛି। ତ ଗୋଟେ ବ୍ଲଗ୍ ତ ମୋର ଆସିଛି। ଯେଉଁମାନେ ବି ଦେଖିନାହାନ୍ତି ବେବି ହେବାର ବ୍ଲଗ୍, ଯାଇକି ଦେଖି ନିଅନ୍ତୁ ମୋ ଚ୍ୟାନେଲରେ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି, କାରଣ ମୋର ବ୍ଲଗ୍ ଆସୁଛି କିନ୍ତୁ ଟିକେ ଲେଟ୍ରେ ଆସୁଛି। ଆଗରୁ ତ ରେଗୁଲାର ଆସୁଥିଲା, କିନ୍ତୁ ଏବେ ଯେହେତୁ ବେବି ହେଇଛି ତ ବିଲକୁଲ ବି ଟାଇମ୍ ହିଁ ହେଉନି ମୋତେ ମ୍ୟାନେଜ୍ କରିବା ପାଇଁ ସବୁ ଜିନିଷ। ତଥାପି ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇକି ବ୍ଲଗ୍ ଛାଡ଼ିବା ପାଇଁ। ଦେଖନ୍ତୁ, ଏଠି ବେବି ପୁରା କାନ୍ଦୁଛି, ତାକୁ ମୁଁ ଏବେ ଶୁଆଉଛି। ତ ଏଇଟା ହେଉଛି ବେବି ଘରକୁ ଆସିଲା ପରେର ଭିଡ଼ିଓ। ତ ଘରେ ଆସିକି ତାକୁ ମୁଁ ଶୁଆଉଛି। 8 ଦିନ ଦିନ, ଆମେ 4 ଦିନ ଦିନ ଡିସଚାର୍ଜ ହେଇଯାଇଥିଲୁ। ତ ଘରକୁ ଆସିଲା ପରେ ଏଇ ଭିଡ଼ିଓଟା ବନେଇଥିଲି ମୁଁ। ତ ଘରର ମାହୋଲ କେମିତି ଅଛି ଆପଣମାନେ ଦେଖିବେ। ଘରେ ଆକ୍ଚୁଆଲି ଯେଉଁ ରୁମ୍ରେ ମୁଁ ରହୁଥିଲି, ମାନେ ଡେଲିଭରି ପୂର୍ବରୁ, ସେଇ ରୁମ୍ଟାରେ କେହି ବି ଏମିତିରେ ବି ଆସନ୍ତିନି, ମାନେ କିଛି କାମ ଥିଲେ ହିଁ ଆସନ୍ତି। ନହେଲେ ଏବେ ବେବି ହେଲା ପରେ ସେ ରୁମ୍କୁ ଛାଡ଼ିକି ଆଉ କେହି ବି ଯାଉନାହାନ୍ତି। ତ ଆପଣମାନେ ତ ଜାଣିଥିଲେ ବ୍ଲଗ୍ରେ, ଡେଲିଭରି ଟାଇମ୍ରେ ସମସ୍ତେ ଆସିଥିଲେ, ମାନେ ମୋ ଭଉଣୀ, ମୋ ମା ଯିଏ ମା, ତାପରେ ମୋ ଶାଶୁ ଯିଏ, ସମସ୍ତେ ଆସିଥିଲେ। ତ ଏବେ ବି ସେମାନେ ଅଛନ୍ତି। ତ ଏଇଟା ଦେଖନ୍ତୁ, ବେବି କେମିତି ଶୋଇପଡ଼ିଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ଡୁଗୁ ତାକୁ ତା କୋଳରେ ଧରିଛି। ତ ଚାଲନ୍ତୁ ଯିବା ନେକ୍ସଟ, ଦେଖିବା ଘରେ ପୁରା କେମିତି ମାହୋଲ ଅଛି। ମାନେ ଏତେ ସମସ୍ତେ ପୁରା ତାକୁ ଘେରିକି ହିଁ ବସିଛନ୍ତି। ଦେଖନ୍ତୁ, ଏଇଠି ମୋ ଶାଶୁ, ହଜବେଣ୍ଡ, ଭାଇ, ଡୁଗୁ, ନାନୀ, ମା ସମସ୍ତେ, ଆଉ ମଝିରେ ହେଉଛି ବେବି। ତ ବେବି ସହିତ ସମସ୍ତେ କଥା ହେଉଛନ୍ତି, ଖେଳୁଛନ୍ତି। ତ ବିଶ୍ୱାସ କରିବେନି, ମା ହେଲା ପରେ ତ ବହୁତ ହି ମାନେ ଅଲଗା ଏକ୍ସପିରିଏନ୍ସ। ତ ଯେଉଁମାନେ ବି ମା ହେଇଛନ୍ତି, ସେମାନେ ନିହାତି ଜାଣିଥିବେ। ତ ଏଇଠି ଦେଖନ୍ତୁ, ସମସ୍ତେ କଥା ହେଇକି ବେବି ବିଷୟରେ ହିଁ ଆମେ କଥା ହେଉଛୁ, ବେବି ସହିତ କଥା ହେଉଛୁ। ତ ମୁଁ ଟିକେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରୁଥିଲି, ତ ମୁଁ ଏଇଠି ଭିଡ଼ିଓ ବନାଉଛି। ତ ବେବିକୁ ଯେଉଁଟା ବି ତାକୁ, ଯେହେତୁ ଶୀତ ଦିନ, ତାକୁ ଯାହା ବି ଘୋଡ଼ାଇ ଦେଲେ ସେ ସବୁକୁ ମାନେ ଗୋଡ଼ ଇଏ କାଢ଼ିକି କାଢ଼ି ଦେଉଛି, ମାନେ ଇଏ କିଛି ରଖୁ ହିଁ ନାହିଁ ତା ଦେହରେ ସିଏ। ତ ସେଇ ବିଷୟରେ ହିଁ ଆମେ କଥା ହେଉଥିଲୁ ଯେ ତା ହାତ ଗୋଡ଼ ସବୁବେଳେ କାମ କରୁଛି ବୋଲି। ତ ଚାଲନ୍ତୁ ଯିବା, ଦେଖିବା ବେବି ସାଙ୍ଗରେ କ'ଣ କ'ଣ ସବୁ ସମସ୍ତେ କ'ଣ କଥା ହେଉଛନ୍ତି।
ସୁନା ଲୋ ସୁନା, ଗେଲା ଓ ଗେଲା ରେ, ଗେଲା କାଇଁ? ଏ କାହ୍ନା କାଇଁ? କାହ୍ନା ହେଲେ ଠେଲି କାଢିଦେଲାଣି ଲୁଗାକୁ। ଏଇ ଏଟା ରଖିବନି ରୁଜି, ସେଇଟାକୁ ଦେ। ଏଟା ରଖିବନି, ସେ କାଢିଦବ ସୁଦୁ ଠେଲିକି।
ଏଇଠି ଦେଖନ୍ତୁ, କମ୍ପିଟିସନ୍ ଚାଲିଛି। ମାନେ କମ୍ପିଟିସନ୍ ମାନେ ବେବି ଯାହାର ହାତକୁ ଧରିବ, ତା ମାନେ ସେ ତାକୁ ଭଲ ପାଉଛି। ତ ଦେଖନ୍ତୁ, ତା ବାପାର ହାତକୁ ଧରୁଛି। ତ ଏମିତି ହିଁ କିଛି ଚାଲିଛି। ତାପରେ ସମସ୍ତେ ଧୀରେ ଧୀରେ ସମସ୍ତେ ତାଙ୍କ ହାତକୁ ସବୁ ପାଖରେ ଆଣୁଛନ୍ତି ତା ହାତ ପାଖକୁ, ଦେଖିବା ସେ କାହା ହାତକୁ ଧରୁଛି ଆଉ କ'ଣ କରୁଛି ବୋଲି। ତ ଏମିତି କିଛି ହେଇକି ଆମର ବେବି ସାଙ୍ଗରେ ଟାଇମ୍ ଦିନ ସାରା କେତେବେଳେ ବିତି ଯାଉଛି କି ଜଣା ହିଁ ପଡ଼ୁନି। ତ ଦିନ ସାରା କ'ଣ, ରାତି କେତେ ହେଇଯାଉଛି ଜଣାପଡ଼ୁନି। ଏଇଟା ଆକ୍ଚୁଆଲି ରାତି 12ଟା 12:30 ପର୍ଯ୍ୟନ୍ତ ଚାଲିଥିଲା ଆମର ଏଠି। ତ ସେ କାହା ହାତକୁ ଧରିବ, ସେ କମ୍ପିଟିସନ୍ ଚାଲିଛି। ଦେଖନ୍ତୁ, ସମସ୍ତେ ତାଙ୍କ ତାଙ୍କ ହାତକୁ ଦେଖାଉଛନ୍ତି, ତା ପାଖକୁ ନେଉଛନ୍ତି।
ଏଇଟା ଧରିଲୁ ବାପା, ଧର ଧର ଧର। ନା, ସେ ଧରିବ, ଦେ ବାପା ଲୋ, ଏଠି ଧର, ଟିକେ ଦେଖୁଛୁ।
ସେଇ ଦେଖୁଛି, ତାଙ୍କୁ ବି ଦେଖୁଛି ଲୋ।
ଧରିଲୁ ବାପା, ଧରିଲୁ। ଏ ହାତ ଧର ମୋର, ଏ ହାତ ଧରିଲୁ ବାପା ଲୋ, ଏପଟ ହାତ ଧର, ଏପଟ ହାତ।
ତ ଏଇଠି ତ ଆପଣମାନେ ଦେଖିଲେ କେମିତି କ'ଣ ଚାଲିଛି। ସମସ୍ତେ ତାଙ୍କ ହାତକୁ ଦେଉଛନ୍ତି ଦେଖିବା ପାଇଁ। ମୋ ଶାଶୁ, ମୋ ନାନୀ, ଭାଇ, ଡୁଗୁ, ହଜବେଣ୍ଡ ତ ପ୍ରଥମେ ଦେଇଥିଲେ। ତ ସେ ସେମିତି ତା ଇଚ୍ଛାରେ ଯେତେବେଳେ ହେଉଛି ସେ କାହା ହାତ ଧରିବ, ନ ଧରିବ। ଏମାନେ ସବୁ କହୁଛୁ କଥାବାର୍ତ୍ତା ହେଉଛନ୍ତି କି ମାନେ ସେ ଯାହାକୁ ଭଲ ପାଉଛି ସେ ତା ହାତ ଧରିବ। ସେମିତି କିଛି ନଥାଏ, ଛୋଟ ଛୁଆ ତ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ସେ ମୁଣ୍ଡକୁ ଏପଟ ସାଇଡ଼କୁ ହିଁ କରୁଛି।
ଗୁଡୁ ହାତ ଦେନି, ଗୁଡୁ ଦେଖି ହାତ ଦେନି।
ନା, ସିଏ ହାତରେ ଯେତେବେଳେ ତା ଇଏ ପାଉଛି, ସେ ଧରୁଛି। ସେଇଟା ଗୋଟେ ଅଛି ତା ସେ ଭାବୁଛନ୍ତି ବାପାର ବୋଲି ଧରୁଛି।
ବାପାକୁ ଧରିଲା।
ବେକାର ତାର ଏଇଟା।
अब इस टाइम में करा किसी।
ସେ ଏବେ ହାତ ମୁଠେଇଛି, ତା ବାପା ଦେଲେ ବି ଧରିବନି।
देखिए देखिए।
ପ୍ରୁଫ୍ ହେଇଗଲା, ଅପଲୋ ପ୍ରୁଫ୍ ହେଇଗଲା, ଆଉ ଦରକାର ନାହିଁ।
ପାପୁଲି ଗୁଡ଼ା ଥଣ୍ଡା ପୁରା।
ହଁ ପରା, ପାପୁଲି ପାଦ ସବୁ ଥଣ୍ଡା ଅଛି ବୋଲି ରଖିଆ।
ହାତ ଦେଖେଇ ଦିଅ।
ଓ ଆହାରି ଆଇଲାଣି, ନିଦ ଆଇଲାଣି।
ନାଇଁ, ଶୋଇବନି ସେ, ଏବେ ଅଳସ ହେଉଛି।
ସେଇଟା ଗୋଟେ ଗୋଟେ ଛୁଆ ଖେଳୁଥିବେ, ମା ମାନେ ଶୋଇକି ଉଠି ପଡ଼ିବେ, ସେଇଟା ଖେଳୁଥିବେ, କାନ୍ଦିବେନି। ଏଇଟା କିସ କରିବ ବଡ଼ ହେଲେ ତ ଦେଖାଯିବ।
ସେ ଶୋଇବ।
ତାପରେ ଗୋଟେ ପକାନି।
ଏବେ ତ ଆପଣମାନେ ଜାଣିଛନ୍ତି, ଶୀତ ଦିନ ଯେହେତୁ, ତ ବେବି ତ ଏତେ ଦୁଷ୍ଟ ହେଉଛି, ସେ ତା ବଡ଼ିରେ କିଛି ବି ରଖୁନି। ଯାହା ବି ବ୍ଲାଙ୍କେଟ୍ ଘୋଡ଼େଇଲା ବେଳକୁ ସବୁ ଗୋଡ଼ରେ ଆଡ଼େଇ ଦେଉଛି। ତ ସେଇଥିପାଇଁ ମୁଁ ଏଇଟା ଫାଷ୍ଟ କ୍ରାଏରୁ ମଗେଇଥିଲି, ଯେଉଁ ହ୍ୱାଇଟ୍ କଲର୍ଟା, ଯେଉଁଟା ମୋ ଭାଇ ପକେଇଲା। ସେଇଟା ଆକ୍ଚୁଆଲି ତା'ର ମୁଣ୍ଡରେ ମାନେ କରିବା ପାଇଁ ବି ଅଛି, କିନ୍ତୁ ଯେହେତୁ ବହୁତ ବଡ଼ ଅଛି, ତ ବେବିର ମୁଣ୍ଡ ତ ପୁରା ଛୋଟ, ତ ସେଥିପାଇଁ ପୁରାପୁରି ଗଳି ଯାଉଛି। ତ ଆମେ ମୁଣ୍ଡ ଭର୍ତ୍ତି କରୁନୁ, ଖାଲି ଉପରଟା ଆଉ ଦୁଇ ସାଇଡ଼୍ରେ ର୍ୟାପ୍ କରିବା ପାଇଁ ଅଛି। ତ ମୁଁ ଏଇଟା ଦୁଇଟା ସେଟ୍ ମଗେଇଥିଲି, ମାନେ ଦୁଇଟା ମଗେଇଥିଲି, ଗୋଟେ ସେଟ୍। ତ ଗୋଟେ ହ୍ୱାଇଟ୍ କଲର୍ ଥିଲା ଆଉ ଗୋଟେ ସ୍କାଏ କଲର୍ ଟାଇପ୍ର ଅଛି। ତ ହ୍ୱାଇଟ୍ କଲର୍ଟା ଏବେ ୟୁଜ୍ ହେଉଛି। ତ ହ୍ୱାଇଟ୍ଟା ଯେତେବେଳେ ଟିକେ ଇଏ ହେଇଯିବ, ପୁଣି ସ୍କାଏଟା କଢ଼ା ହେବ। ତ ଅଲ୍ଟରନେଟ୍ କରିକି ସେଇଟା ହିଁ ଯାହାକି ଟିକେ ରଖୁଛି। କ'ଣ ପାଇଁ ରଖୁଛି ନା, ସେଠି ଅଠା ଅଛି, ତ ଅଠା ଲଗେଇଥିଲେ ସେ ଏତେ ଆଉ ଇଏ ଖୋଲି ପାରୁନି। ତ ଏମିତି ତ ବେବି ଦେଖନ୍ତୁ, ତ ତା ସହିତ ପୁରା ସମସ୍ତେ ରାତି 12:30 1 ହେଲାଣି, ଆମର ଏଠି ଚାଲିଛି ମଜାମସ୍ତି ବେବି ସହିତ। ଆଉ ସିଏ ତ ରାତିରେ ଶୋଉନି, ବହୁତ ହି ହଇରାଣ କରୁଛି। ତ ତା ପାଇଁ ଏମାନେ ବି ସମସ୍ତେ ମାନେ ଏନ୍ଜୟ କରୁଛନ୍ତି। ତା ସିଏ ବି ଶୋଉନି, ଏମାନେ ବି ଶୋଇନାହାନ୍ତି।
ନା ନା, ସେ କାନ୍ଦିଲା ହଉଛି କାହିଁ କହିଲୁ? ହେଲା 12ଟା ହେଲାଣି, ନାଟ ଚଲେଇଛ ନା ସବୁ।
ଟିକେ ରଡ଼ି
ଛାଡ଼ି ଇଏ କରୁଛି ହେଁ। ଚାଲ ପଳେଇ ଚାଲ, ପଳେଇ ଚାଲ।
ଦେଖିଲେ ତ ବେବି କେମିତି ନାନୀ ଗାଳି କରୁଛି। ମାନେ ସେ ଏତେ ଜୋରରେ ଗୋଡ଼ ହାତ ହଲଉଛି, ରାତିରେ ଡାଇପର୍ ବି ପିନ୍ଧିବା ପାଇଁ ଦେଉନି। ତ ତା ନାଭି ବି ଶୁଖି ନଥିଲା, ଖସି ନଥିଲା, ତ ସେଥିପାଇଁ ଟିକେ ଦେଖିକି ପିନ୍ଧିବା ପାଇଁ ପଡ଼ୁଛି। କିନ୍ତୁ ସିଏ ତ ମାନେ ଏତେ ଜୋରରେ ଗୋଡ଼ ହାତ ହଲଉଛି ଯେ ଡାଇପର୍ ବି ପିନ୍ଧିବା ପାଇଁ ଦେଉନି। ତ ଦେଖନ୍ତୁ, ତାକୁ ଏମିତି ର୍ୟାପ୍, ଏମିତି କିଛି ର୍ୟାପ୍ କରାହେଲା। ତ ର୍ୟାପ୍ କରାହେଲା ପରେ ବେବି ତାର ଶୋଇବ। ତଥାପି ସେ କାଢ଼ି ଦେଉଛି, ଅଠା ଥିଲେ ବି ସେ କାଢ଼ି ଦେଉଛି। ତା ହାତରେ ଦେଖନ୍ତୁ ପିନ୍ଧା ହେଇଯାଇଛି। ଆଉ ଏମିତି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଯେବେ ନ୍ୟୁବର୍ନ ବେବି ଯଦି ହେଇଥିବ, ଏମିତିଟା ମଗେଇକି ପିନ୍ଧେଇ ପାରିବେ। ଉଠେଇ ଦିଅ, ଉଠ। ହୁଁ ପପଲୁ, ପପଲୁ, ଉଠ, ଉଠି ପଡ଼। ନ ଉଠିଲେ ଖାଇବ କିଏ? ହୁଁ, ହଁ, ଉଠ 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 ଉଠ। ହଁ ହଁ, ସେ ଅଳସ ଭାଙ୍ଗ 10 ଥର, 10 ଥର ଖାଲି ଅଳସ ଭାଙ୍ଗ ତୁମେ। ପ୍ରିଭିୟସ୍ ମାନେ ଯେଉଁ ଭିଡ଼ିଓଟା, ସେଥିରେ ତାକୁ ହ୍ୱାଇଟ୍ କଲର୍ ଦେଖିଥିଲେ। ଏଇଟା ଦେଖନ୍ତୁ ସ୍କାଏ କଲର୍ର। ମୁଁ ନେକ୍ସଟ ଡେ ତାକୁ ଧରିଥିଲି ଦିନରେ, ତାକୁ ଏଇଟା ର୍ୟାପ୍ କରିଦେଇଛି। ସେଇଟା ଆକ୍ଚୁଆଲି ସେ ଶୁଶୁ କରିଦେଇଥିଲା, ତ ସେଥିପାଇଁ ଦେଖନ୍ତୁ ମୁଁ ତା ସହିତ କଥା ହେଉଛି। ସେ ଏତେ ନିଦରେ ପୁରା ଶୋଇଛି, 2 ଘଣ୍ଟା ଉପରେ ଶୋଇଲାଣି। ତ ସେଥିପାଇଁ ମୋତେ ହଜବେଣ୍ଡ କହିଲେ କି ତାକୁ ଉଠେଇକି ତୁମେ ମାନେ ଫିଡ଼ିଂ କରିବା ପାଇଁ। ତ ସେ ବିଲକୁଲ ବି ଉଠୁ ହିଁ ନାହିଁ।
ତୁ ଯିବୁ ନା? ହେଁ, ଉଠି ପଡ଼, ଯାଇକି ବୁଲି ଆସିବୁ ଟିକେ। ହେଁ, ହଁ ଭଲ, ଉଠି ପଡ଼, ତାହେଲେ ବୁଲି ବୁଲି ଆସିବୁ ଶ୍ରୀରାମ ବିହାର ଛକ। ହଁ, ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ଉଠି ପଡ଼, ପଡ଼। ଆଉ ଘୋଡ଼େଇବାର ନାହିଁ, ଥଣ୍ଡା ଲାଗିଲେ ଉଠିବ। ହେଁ।
ଦେଖନ୍ତୁ, ମୁଁ ବେବିର ସେଇଟା ର୍ୟାପିଂ ଯେଉଁ କରିଥିଲି ତାକୁ ବାହାର କରିଦେଉଛି, କାରଣ 2 ଘଣ୍ଟା ଉପରେ ହେଲାଣି ସେ ଶୋଇଛି ପୁରା, ତା ତଣ୍ଟି ପୁରା ଶୁଖି ଯାଇଥିବ ଫିଡ଼ିଂ ନ କରେଇଲେ। ତ ସେଥିପାଇଁ ତାକୁ ମୁଁ ଥଣ୍ଡା ଟିକେ ଲାଗିଲେ ସେ ଉଠିବ ବୋଲି ତାକୁ ମୁଁ କାଢ଼ି ଦେଇଛି। କିନ୍ତୁ ତଥାପି ସେ ଉଠୁନି, ସେ ଶୋଇକି ହିଁ ରହିଛି। ଆଉ ମୋ ଅବସ୍ଥା ତ ବହୁତ ହି ଖରାପ। ଦେଖନ୍ତୁ ମୁଁ କେମିତି ଦେଖାଯାଉଥିଲି, ଯେମିତିକି ମୁଁ ରୋଗରୁ ଉଠିଲା ଭଳିଆ। ତ ଯାହା ବି ହଉ, ପ୍ରେଗନେନ୍ସିରେ ତ ମାନେ ଆଖି ତଳ ପୁରା କଳା ହେଇଯାଇଛି ମୋର, ପୁରା ଡାର୍କ ସର୍କଲ୍ ପଡ଼ିଯାଇଛି। ଭଲସେ ନିଦ ବି ହେଉନି ବେବି ଆସିଲା ପରେ। ତ ଟିକେ ରିକଭର୍ ପାଇଁ ତ ଟାଇମ୍ ଲାଗିବ। ତ ଚାଲନ୍ତୁ ଯିବା, ବେବିକୁ ବୁଲଉଛି ମୁଁ। ତ ନେକ୍ସଟ ଭିଡ଼ିଓରେ ଦେଖିବା ବେବି କେମିତି ମୋ ସହିତ ବୁଲିକି ତାକୁ ଇଏ କରିବା ପାଇଁ।
ମାଉସୀ, କଣ କରୁଛୁ?
ବାପଲୁକୁ ଇଏ କରୁଛି।
ବିବି, ବିବି।
ଆଜ୍ଞା।
ହ୍ୟାଲୋ ବିବି, ମୁଁ ତ ନନା। ବିବି, ମୁଁ ତ ନନା।
ଓଲୋ ଓଲୋ ଓ ଓ ଓ।
କଣ ହେଇଛି କି?
ଛୁଆ ପାଣି ପକେଇ ଦେଇଛି ଆଜି ଗ୍ଲାସ୍ ଭୁଲ, ରାତିରେ ପାଣି ଆସିକି ପିଉଥିଲା, ନିଦରେ ପକେଇ ଦେଇଛି।
ଝୁଣ୍ଡେଇ ପଡ଼ିଲି କଣ? ଏଇଠି ସେଇଠି ମାମା ବ୍ଲାଙ୍କେଟଟା ରଖିଥିଲା, ମୁଁ ସେଇଠି ପାଣି ପିଉଥିଲି। ସେ ପାଣି ପିଉ ପିଉ ମୁଁ ଜଷ୍ଟ ଏମିତି ଆସୁଥିଲି।
ଖରା ଶୁଖାଯିବ, ଖରା ହେଇଛି, ଶୁଖିଯିବ ସବୁ।
पानी सारा गिरा और गाली बहुत पड़ी। କହିଲେ ଦେଖିକି ପିଇ ପାରୁନୁ, ବେଡ୍ ଉପରେ ଖାଇ ପିଉଥିଲୁ।
ମାମା କହିଲେନି?
ହଉ।
ମାମା କିଛି ଗାଳି କରିବାକୁ ଅଛି। କଣ ହେଲା? ସେ ବ୍ଲାଙ୍କେଟ ନେଇକି ଉପରେ ଶୁଖେଇ ଦଉନୁ ମା।
ଧରିଥିବୁ ନା ଧରିବୁ? ବସ ତରକାରୀ ମାନେ ତୁ ଦାନ୍ତ ଘଷିଲୁନି?
Baby, baby, cute baby, cute cute baby. ଛୋ ଛୋ। ମାଉସୀ, କେମିତି ଲାଗୁଛି? ଗାଇସ୍, ଦେଖୁଛନ୍ତି ଆପଣ, ଦେଖିପାରିବେ ମାଉସୀ ଏବେ କ'ଣ କରୁଛି। କ'ଣ କରୁଛୁ?
ସେ ଖାଇସାରିଲା ନା ଏବେ।
ହୁଁ।
ତାକୁ ଇଏ କରାହଉଛି।
ଆଉ କ'ଣ କରୁନ୍ତି?
ଗ୍ୟାସ୍ ବାହାରିବ ତା ପେଟ।
ଓହୋ, ମାନେ ହାୱା ପଶିଯାଇଥିବ ତ। ଆମର ତ ପଶେନି।
ବାହାରି ପଡ଼ିଛି, ବାହାରି ପଡ଼ିଛି।
ଆପଣମାନେ ତ ଦେଖିଲେ ଯେ ଘରର ମାହୋଲ କେମିତି ଅଛି ବେବି ଆସିଲା ପରେ। ତ ଆଜିର ବ୍ଲଗ୍ ଏତିକି ହିଁ। ତ ବେବି ଆସିଲା ପରେ ଘରର ମାହୋଲ କେମିତି ଥିଲା କ'ଣ, ଏଇ ବ୍ଲଗ୍ରେ ମୁଁ ସେୟାର କରିଛି। ତ ଆପଣମାନେ ନିହାତି ଦେଖିବେ। ଦେଖିକି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରହୁଛି, tata, bye bye, take care.